ସ୍ୱାଗତମ ଶ୍ରୋତାବନ୍ଧୁ, ଆମର ଏଇ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଥରେ ଫକିରମୋହନ ସେନାପତିଙ୍କର ସେଇ ଅନବଦ୍ୟ ସୃଷ୍ଟି ମାମୁଁ ଉପନ୍ୟାସର ଆଉ ଗୋଟିଏ ଅଧ୍ୟାୟ ଭିତରକୁ ଯିବା। ହଁ, ନବମ ଅଧ୍ୟାୟ, ନଟବର ବିବାହ ଓ ଉତ୍ତରାୟଙ୍କର ରାଜତ୍ୱ।
ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଆମର ସେଇ ଦର୍ଶକମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ, ଯେଉଁମାନେ ଏଇ ଚ୍ୟାନେଲକୁ କିଛିଟା ଆର୍ଥିକ ସହଯୋଗ କରିଛନ୍ତି। ଆମ ଓଡ଼ିଆ ପଡକାଷ୍ଟ ଚ୍ୟାନେଲ ଅନୁରଣକୁ ଆପଣଙ୍କର ସ୍ୱଳ୍ପ ଦାନ ଦ୍ୱାରା ସମର୍ଥନ କରିପାରିବେ। ସ୍କ୍ରିନ୍ରେ ଦିଆଯାଇଥିବା QR code scan କରି କିମ୍ବା ଅନ୍ୟ ମାଧ୍ୟମରେ ସାହାଯ୍ୟ କରିପାରିବେ। ଆପଣଙ୍କର ଏହି ଛୋଟ ସାହାଯ୍ୟ ଆମ ପାଇଁ ବହୁତ ବଡ଼। ଅଧିକାରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଅନୁରଣ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆଉ ହଁ, ଗଳ୍ପକୁ ପୂରାପୂରି ବୁଝିବା ପାଇଁ ଏବଂ ପରବର୍ତ୍ତୀ ଅଧ୍ୟାୟ ବିଷୟରେ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟର ଆଲୋଚନା।
ତ କାହାଣୀ ଆରମ୍ଭ ହେଉଛି ନାଜର ଦାଶରଥ ଦାସଙ୍କ ଫେରିବା ସହିତ। ଛୁଟି ସରିଯାଇଛି।
ହଁ, ଗାଁରୁ ସେ ଫେରିଲେ କଟକ, ନିଜ କାମକୁ।
ହଁ, ହେଲେ ଏଥର ତାଙ୍କ ସାଙ୍ଗରେ ବଡ଼ ପୁଅ କି ଝିଅ ନାହାନ୍ତି।
ନା, କେବଳ ସାନ ପୁଅ ନଟବର।
ହଁ, ଆଉ ନଟବରକୁ ସାଙ୍ଗରେ ଆଣିଛନ୍ତି, କିଛି କାମଦାମ ଶିଖିବ ବୋଲି।
କଟକରି?
ହଁ, କଟକ କିଲ୍ଟ୍ରି ମୁନ୍ସିଖାନାରେ ଏବେ ମାନେ ସେ କାମ ଶିଖୁଛି, କିରାଣୀ କାମ।
ସେ ସମୟର ଗୋଟେ ତାଲିମ କେନ୍ଦ୍ର ଭଳିଆ।
ଏକଦମ। 2-3 ବର୍ଷ ତ ହେଇଗଲାଣି ସେଠି, ପିଲା ଆଉ ନାହିଁ।
ହଁ, ବୟସ ବଢ଼ିଲାନି, ମୁଣ୍ଡକୁ ହାତ ପାଇଲାନି।
କିନ୍ତୁ ସେଇଠି ଟିକେ ଗଡ଼ବଡ଼, ତା ଚାଲିଚଳଣ ବି ବଦଳି ଯାଇଛି।
ଓହୋ, ବାପାଙ୍କ ପାଇଁ ଚିନ୍ତାର କାରଣ।
ନିଶ୍ଚୟ। ସଞ୍ଜ ହେଲା ମାନେ ବଜାର ବୁଲି ବାହାରି ଯାଉଛି, ଆଉ ଫେରିଲା ବେଳକୁ କେବେ କେବେ ଅଧରାତି।
ଏଇଟା ବଡ଼ ସ୍ୱାଭାବିକ ସମସ୍ୟା। ଗାଁରୁ ଯୁବକଟିଏ ସହରକୁ ଆସିଛି, ନୂଆ ସ୍ୱାଧୀନତା ମିଳିଛି। ଆଉ କଟକ ଭଳି ସହରର ଚାକଚକ୍ୟ, ଏସବୁ ମିଶି ବେଳେବେଳେ ପିଲାଙ୍କୁ ବାଟବଣା କରିଦିଏ।
ଏକଦମ ଠିକ୍। ଆଉ ସେଥିରେ ଯଦି ବାପା ଦାଶରଥ ଦାସେ କିଛି କହୁଛନ୍ତି, ନଟବର ଠୋ ଠୋ କରି ମୁହେଁ ମୁହେଁ ଜବାବ, ପୁରା ଅବାଧ୍ୟ।
ତାହେଲେ ବାପାଙ୍କ କଥା ଆଉ ଶୁଣୁନି।
ଆଦୌ ନୁହେଁ। କାମ ପାଇଟି କଥା କହିଲେ, କିଛି ଭଲମନ୍ଦ ଶିଖେଇଲେ ମୁହଁ ମୋଡ଼ି ଚାଲିଯାଉଛି। ତ ଏମିତି ସମୟରେ ଯେଉଁ ପରିଚିତ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଆସିଲେ।
ପରାମର୍ଶ ଦେବାକୁ।
ହଁ, କହିଲେ, ଭାଇ, ପୁଅ ତ ଭେଣ୍ଡିଆ ହେଲାଣି, ଆଉ ଏଟା କଟକ ଜାଗା, କେତେବେଳେ କ'ଣ ନ କ'ଣ ହେଇଯିବ।
ଠିକ୍ କଥା।
ପିଲାମାନେ ଏମିତି କଥାରେ ସମ୍ଭାଳି ହୁଅନ୍ତି ନାହିଁ। ଗୋଟେ କାମ କର, ବାହାଘରଟା କରାଇଦିଅ। ହୁଏତ ସଂସାର ମାୟାରେ ପଡ଼ିଲେ ପିଲାଟା ସୁଧୁରିଯିବ।
ଏଇଟା ସେତେବେଳେ ବହୁତ ଚଲୁଥିଲା, ମାନେ ବିବାହକୁ ଗୋଟେ ସମାଧାନ ଭାବେ ଦେଖାଯାଉଥିଲା। ସଂଶୋଧନର ଉପାୟ ଯେ ପରିବାରର ଦାୟିତ୍ୱ ଆସିଲେ ଯୁବକ ବାଟକୁ ଆସିଯିବ।
ଦାସେ ବି ଭାବିଲେ, ହଁ, କଥାଟା ମିଛ ନୁହେଁ। ଆଉ ସେଇଠୁ ଆରମ୍ଭ ହେଲା କନ୍ୟା ଖୋଜା।
ସେଇଟା ତ ଆହୁରି ବଡ଼ କାମ।
ହଁ, ଲେଖକ କେମିତି ମଜାରେ କହିଛନ୍ତି, ସେଇଟା କ'ଣ ପଦାରେ ପଡ଼ିଛି, ଧାଇ ଯାଇ ଗୋଟାଏ ଆଣିଲେ ହେଲା।
ବାସ୍ତବିକ।
10 ଜାଗାରେ କଥା ପଡ଼ିଲା, କିନ୍ତୁ କିଛି ନା କିଛି ଗୋଟେ ଅସୁବିଧା।
ଯେମିତି?
କୋଉଠି ଘରଦ୍ୱାର ସବୁ ଭଲ, ହେଲେ କନ୍ୟା ଦେଖିବାକୁ ପସନ୍ଦ ହେଲାନି।
କୋଉଠି?
କୋଉଠି କନ୍ୟା ସୁନ୍ଦରୀ, ହେଲେ ବୟସ ବେଶୀ। ଆଉ କୋଉଠି ବୟସ ବି କମ୍। ଆଉ ଯଦି ବା ସବୁ ମିଳିଗଲା, ଘର, କନ୍ୟା, ବୟସ ସବୁ ଠିକ୍, ଶେଷରେ ଅଟକିଗଲା କୋଷ୍ଠୀ ମେଳକରେ।
ତାହେଲେ? ଓହୋ, ସେଇଟା ତ ସବୁଠୁ ବଡ଼ କଥା ସେତେବେଳେ। କୋଷ୍ଠୀ ନ ମିଶିଲେ ଆଉ କଥା ଆଗକୁ ବଢ଼ିବନି।
ଏକଦମ। ସତରେ ବାହାଘର ଯୋଗାଡ଼ କରିବା ମାନେ ଗୋଟେ ଯୁଦ୍ଧ ଜିତିବା ପରି।
ଲୋକଙ୍କର ବିଶ୍ୱାସ ଥିଲା ଯେ ସେଇ ଗ୍ରହ ନକ୍ଷତ୍ର ହିଁ ସବୁ ନିର୍ଦ୍ଧାରଣ କରୁଛି, ସୁଖ, ଦୁଃଖ, ଭବିଷ୍ୟତ।
ହଁ, ଶେଷରେ ଯାଇ ଗୋଟେ ଖବର ମିଳିଲା ହରିଶପୁର କିଲ୍ଲାରୁ। ଛକଡ଼ି ମହାପାତ୍ର ବୋଲି ଜଣେ ଥିଲେ, ତାଙ୍କ ଝିଅ, ବୟସ 20, ଘର ଚଳେଇବା ଭଳି ଯୋଗ୍ୟ। କୋଷ୍ଠୀ ବି ଅଣାଗଲା। ଜ୍ୟୋତିଷ ଶ୍ରୀ ନାୟକେ ମିଳାଇଲେ।
କଣ କହିଲେ ସେ?
ସେ ଦାଶରଥି ଦାସକୁ କହିଲେ, ବୁଝିଲେ ଦାସେ, ବଢ଼ିଆ ମେଳକଟିଏ ପାଇଲି। ସ୍ୱାମୀ ସ୍ତ୍ରୀଙ୍କ ମନ ପୁରା ମିଶିବ, ଭଲରେ ଚଳିବେ।
ଆଉ?
ଧନ ସମ୍ପତ୍ତି କେବେ ହାତରୁ ଯିବନି। ଆଉ ଗୋଟେ ବଡ଼ କଥା ଶୁଣନ୍ତୁ।
କଣ?
କନ୍ୟାର ଏବେ ଚନ୍ଦ୍ର ମହାଦଶା ଚାଲିଛି। ଜାଣି ରଖନ୍ତୁ, ଏହି ଦଶା ଭିତରେ ସେ ଦିନେ ନା ଦିନେ ଗୋଟେ ରାଜରାଣୀ ହୋଇ ବସିବ।
ବାଃ, ରାଜରାଣୀ! ଏ କଥା ଶୁଣିଲେ ତ।
ହଁ, କାହାର ମନ ଖୁସି ନା ହେବ? କିନ୍ତୁ ଗୋଟିଏ ଅସୁବିଧା ଥିଲା।
କଣ ସେଇଟା?
କନ୍ୟାର ବାପା ଛକଡ଼ି ମହାନ୍ତି, ସେ ଜଣେ ସାଧାରଣ ଜମିଦାର ଘରେ ପିଆଦା ଥିଲେ। ଆଉ ସେ ବି 4 ବର୍ଷ ହେଲା ମରିଗଲେଣି। ମା ବିଧବା, ପରିବାର ଅତି ଗରିବ। ଘରେ ପୁଣି 18 ବର୍ଷର ଗୋଟେ ଭେଣ୍ଡିଆ ପୁଅ ବି ଅଛି। ଏ କଥା ଶୁଣି ଦାଶରଥ ଦାସଙ୍କ ମନଟା ଟିକେ ଦବିଗଲା।
ହଁ, ସେଇଟା ସ୍ୱାଭାବିକ। ଏଠି ସାମାଜିକ ସ୍ଥିତି, ଆର୍ଥିକ ଅବସ୍ଥା କଥା ଆସୁଛି।
ନିଶ୍ଚୟ।
ଦାଶରଥ ଦାସ ନିଜେ ନାଜର, ସରକାରୀ ଚାକିରିଆ, ସମାଜରେ ଗୋଟେ ସ୍ଥାନ ଅଛି।
ତାଙ୍କ ପୁଅ ପାଇଁ ଜଣେ ଗରିବ, ବାପା ନଥିବା ପୂର୍ବତନ ପିଆଦାର ଝିଅ, ମନରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ। ସାମାଜିକ ସ୍ତରରେ ମେଳ ଖାଉନି ବୋଲି ଲାଗିଥିବ।
ହଁ, ଟିକେ ପଛଘୁଞ୍ଚା ଦେଲା ଭଳି ଲାଗିଲା ତାଙ୍କୁ।
କିନ୍ତୁ ସେପଟେ ନଟବର।
ସେ କ'ଣ କଲା? ସେ ଯେତେବେଳେ ଶୁଣିଲା ରାଜାରାଣୀ ଯୋଗ କଥା, ଆଉ କିଛି ଦରକାର ନାହିଁ।
ବାସ୍, ଏକଦମ ଜିଦ୍ ନାଇଁ, ସେ ସେଇ କନ୍ୟାକୁ ହିଁ ବାହା ହେବ, ଆଉ କିଛି ଦେଖାଦେଖି ନାହିଁ।
ବାଃ, ରାଜାରାଣୀ ହେବ ତ ଆଉ କ'ଣ ଦରକାର? ଦେଖନ୍ତୁ, ଗୋଟେ ଭବିଷ୍ୟବାଣୀ କେମିତି ନିଷ୍ପତ୍ତି ବଦଳି ଦଉଛି।
ଏଇଟା ସେଇ ଭାଗ୍ୟବାଦ ଉପରେ ଥିବା ଗଭୀର ବିଶ୍ୱାସ। ବେଳେବେଳେ ଲୋକ ବାସ୍ତବତାକୁ ଦେଖି ବି ଅଣଦେଖା କରି ଏମିତି କଥାକୁ ଧରି ବସନ୍ତି।
ଆଉ ଏଠି ନଟବରର ଚରିତ୍ର ବି ଟିକେ ଜଣାପଡ଼ୁଛି। ବୋଧେ ସହଜରେ ଧନୀ ହେବାର ସ୍ୱପ୍ନ।
ହୁଏତ।
ଆଉ ଦାଶରଥ ଦାସ ବିଚରା କ'ଣ କରିବେ? ଗୋଟେ ପଟେ ପୁଅର ଏମିତି ଜିଦ୍,
ଅନ୍ୟପଟେ ନିଜର ଆର୍ଥିକ ଅବସ୍ଥା ବି ଭଲ ନାହିଁ।
ହଁ, ବଡ଼ ପୁଅ ଝିଅ ବାହାଘର ଖର୍ଚ୍ଚରୁ ଏଯାଏଁ ମୁକୁଳି ପାରିନାହାନ୍ତି। ପୁଣି ଯଦି ଗାଁକୁ ଯାଇ ବାହାଘର କରିବେ, ଖର୍ଚ୍ଚ ବଢ଼ିବ, ସମାଜ କୁଟୁମ୍ବ ଦେଖେଇବାକୁ ପଡ଼ିବ।
ସେଇଟା ଆହୁରି ଝାମେଲା।
ତେଣୁ ସ୍ଥିର କଲେ, ହଉ, କଟକରେ ହିଁ କାମଟା ସାରିଦେବା। ତୁଳସୀପୁରରେ ଗୋଟେ ଘର ଭଡ଼ା ନେଲେ।
ଆଉ ସରଳ ଭାବରେ।
ହଁ, ଅତି ସରଳ ଭାବରେ, କିଛି ଜାକଜମକ ନାହିଁ, ବାହାଘରଟା କରିଦେଲେ। ଏମିତି ନଟବରର ବାହାଘର ହେଲା।
ବାହାଘର ତ ହେଲା।
ହଁ, ଏ ତ ଗଲା ନଟବର କଥା। ଏବେ ଟିକେ ଦୃଶ୍ୟ ବଦଲେଇବା। ସେଇ ସମୟରେ ଫତେପୁର ସରସନ୍ଦରେ କ'ଣ ଚାଲିଛି?
ହଁ, ସେଠି ତ ନୂଆ ଶାସନ ଆରମ୍ଭ ହେଇଛି।
ଏକଦମ। ନୂଆ ଉତ୍ତରାୟ ଶ୍ରୀ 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 ପ୍ରତାପ ଉଦିତ ମଲ୍ଲ ଉତ୍ତରାୟ, ସେ ଶାସନ ଭାର ନେଇଛନ୍ତି।
ଆଉ ତାଙ୍କ ଶାସନ ପୁରା ଅଲଗା, ମାମୁଙ୍କ ଶାସନର ଠିକ୍ ଓଲଟା।
ନିଶ୍ଚୟ, ପ୍ରଜାମାନେ ଭାରି ଖୁସି।
କାହିଁକି? କଣ କରୁଛନ୍ତି ସେ?
ସେ କେବଳ ଉଆସରେ ବସି ରହୁନାହାନ୍ତି, ନିଜେ ଗାଁ ଗାଁ ବୁଲୁଛନ୍ତି, ମଫସଲ ଯାଉଛନ୍ତି।
ଓହୋ।
ଜମିବାଡ଼ି ଦେଖୁଛନ୍ତି। ଦେଖିଲେ ଜମି ସବୁ ବହୁତ ଭଲ, ବେଶ ଉର୍ବର, କଳିନ୍ଦ ବାର ଫସଲି ଜମି।
ମାନେ ବର୍ଷ ସାରା ଚାଷ ହେବା ଭଳି?
ହଁ, କିନ୍ତୁ ଆଶ୍ଚର୍ଯ୍ୟ କଥା, ଏତେ ଭଲ ଜମି ଥାଇ ବି ଲୋକେ ଭାରି ଗରିବ। ସେ ନିଜେ ଯାଇ ସେମାନଙ୍କର ଅବସ୍ଥା ଦେଖୁଛନ୍ତି, ଗୁହାରି ଶୁଣୁଛନ୍ତି।
ଏଇଟା ହେଉଛି ପ୍ରକୃତ ନେତା, ପ୍ରଜାବତ୍ସଳ ଶାସକ। ଯେତେବେଳେ ଶାସକ ନିଜେ ଲୋକମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କ କଥା ଶୁଣେ।
ହଁ, ସେତେବେଳେ ବିଶ୍ୱାସ ବଢ଼େ।
ଏକଦମ। ସମସ୍ୟାକୁ ଠିକ୍ ଭାବରେ ବୁଝିହୁଏ, ସମାଧାନର ବାଟ ବାହାରେ।
ଆହୁରି ଗୋଟେ ଭଲ କାମ କରୁଛନ୍ତି, ଗରିବ ପ୍ରଜାଙ୍କୁ ଅଳ୍ପ ସୁଧରେ ଟଙ୍କା କରଜ ଦେଉଛନ୍ତି।
ଏଇଟା ବହୁତ ବଡ଼ କଥା, ମହାଜନୀ ଶୋଷଣରୁ ରକ୍ଷା।
ନିଶ୍ଚୟ। ଆଉ ଆଗରୁ ଯେମିତି ଛୋଟମୋଟ ମାଲି ମୁକଦ୍ଦମା ପାଇଁ ବି ଲୋକଙ୍କୁ କଟକ ଦୌଡ଼ିବାକୁ ପଡୁଥିଲା,
ବହୁତ ଖର୍ଚ୍ଚ, ବହୁତ ହଇରାଣ।
ଏବେ ସେସବୁ ବନ୍ଦ। ସମସ୍ତେ ଉତ୍ତରରାୟଙ୍କ ସଦର କଚେରୀକୁ ଆସୁଛନ୍ତି।
ଆଉ ନ୍ୟାୟ ପାଉଛନ୍ତି।
ହଁ, ବିନା ପଇସାରେ କମ୍ ଦିନରେ ନ୍ୟାୟ ମିଳୁଛି। ଲୋକେ ବି ଭାବୁଛନ୍ତି, ଆଉ କଟକ ଯାଇ ହଇରାଣ ହେବୁ କାହିଁକି?
ବଢ଼ିଆ ବ୍ୟବସ୍ଥା। ନ୍ୟାୟ ଯେତେବେଳେ ସହଜରେ ମିଳେ, ଶାସନ ପ୍ରତି ଲୋକଙ୍କ ଭରସା ବଢ଼େ।
ଠିକ୍। ଏ ତ ଗଲା ବାହାର କଥା। ଉଆସ ଭିତରେ ବି ପରିବର୍ତ୍ତନ ଆସିଛି।
ସେଠି କେମିତି?
ପରିବେଶ ବଦଳିଛି। ପୁରୁଣା ଯେଉଁ ପୋଇଲି ଦାସୀମାନେ ଥିଲେ, ତିନି ପୁରୁଷ ଧରି କାମ କରୁଥିବା ଲୋକ, ସେମାନେ ତ ଅଛନ୍ତି, ବୁଢ଼ୀ ହୁଅନ୍ତୁ ବା ଯୁବତୀ। ତା ସାଙ୍ଗକୁ ନୂଆ ଉତ୍ତରରାୟଙ୍କ ପାଇଁ କିଛି ନୂଆ ପୋଇଲି ବି ରଖାହେଇଛନ୍ତି। କିନ୍ତୁ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଭଲ ଭଲ ବଂଶର ବ୍ରାହ୍ମଣ, କରଣ, ଖଣ୍ଡାୟତ ଘରର ନିରାଶ୍ରୟ ବିଧବାମାନେ ଅଛନ୍ତି, ସେମାନଙ୍କୁ ଉଆସରେ ଆଶ୍ରୟ ଦିଆଯାଇଛି।
କଣ ସେଇଟା? ବାଃ, ଏଇଟା ବହୁତ ବଡ଼ ସାମାଜିକ ପଦକ୍ଷେପ।
ହଁ, ଏମାନେ ଏମିତି ସ୍ତ୍ରୀ ଲୋକ ଯେଉଁମାନେ ଲୋକଲଜ୍ଜା ଭୟରେ, ସମାଜ ଡରରେ ଘରେ ପଡ଼ି ମରିଯିବେ ପଛେ,
ହେଲେ ବାହାରକୁ ସାହାଯ୍ୟ ପାଇଁ ବାହାରିବେନି।
ଏକଦମ। ସେମିତି ମହିଳାମାନଙ୍କୁ ଖୋଜି ଖୋଜି ଆଣି ସାୟନ୍ତମାନେ, ମାନେ ଉତ୍ତରରାୟ ଆଉ ତାଙ୍କ ପରିବାର, ବହୁତ ସମ୍ମାନର ସହ ଉଆସରେ ରଖିଛନ୍ତି।
ଏହା ପ୍ରକୃତରେ ପ୍ରଶଂସନୀୟ। ସେ ସମୟରେ ବିଧବାଙ୍କ ଅବସ୍ଥା କେତେ ଖରାପ ଥିଲା ଆମେ ଜାଣୁ। ସେମାନଙ୍କୁ ଅଶୁଭ ଭାବି ଅନେକ ଅଧିକାରରୁ ବଞ୍ଚିତ କରାଯାଉଥିଲା। ଏମିତିରେ ସେମାନଙ୍କୁ ସମ୍ମାନର ସହ ଆଶ୍ରୟ ଦେବା, ଏହା ଉତ୍ତରରାୟଙ୍କର ସମ୍ବେଦନଶୀଳତା ଦେଖାଉଛି। ଆଉ ଫକୀରମୋହନଙ୍କର ସମାଜ ସଂସ୍କାର ମନୋଭାବ ବି ଏଥିରେ ଅଛି।
ଆଉ ଏହାର ପ୍ରଭାବ ଉଆସ ଭିତରେ ବି ଦେଖାଯାଉଛି। ଆଗରୁ ଯୋଉଠି କଳିଗୋଳ, କଜିଆ, ଅଳିଆ ଆବର୍ଜନା ଲାଗି ରହୁଥିଲା,
ଏବେ ସେଠି ଶାନ୍ତି।
ହଁ, ଶାନ୍ତି ଆଉ ଶୃଙ୍ଖଳା। ଆଉ ଏହାର ମୁଖ୍ୟ କାରଣ ହେଉଛନ୍ତି ଜଣେ ଧାଇମା।
ଧାଇମା? ସେ କିଏ?
ଆସିବା ସେ କଥାକୁ। ତାଙ୍କ ଡରରେ ଏବେ କେହି ପାଟିତୁଣ୍ଡ କରୁନାହାନ୍ତି। ଘରଦ୍ୱାର ପରିଷ୍କାର ରହୁଛି, ଅଳିଆ ସବୁ ଠିକ୍ ଜାଗାରେ ବାଡ଼ିପଟେ ପଡୁଛି।
ମାନେ ସେ ପୁରା ବ୍ୟବସ୍ଥା ସମ୍ଭାଳୁଛନ୍ତି।
ଏକଦମ। ନିଜେ ଉତ୍ତରରାୟ ବି ବହୁତ ଶୃଙ୍ଖଳିତ। ବେଳ ଦୁଇ ଗଡ଼ି ଥାଉ, ମାନେ ସନ୍ଧ୍ୟା ହେବା ଆଗରୁ ତାଙ୍କୁ କେହି ଉଆସ ବାହାରେ ଦେଖିବେନି। ତାଙ୍କ ସ୍ତ୍ରୀ ଚାନ୍ଦମଣି ମଣିମା, ସେ ତ ଆଗରୁ ପାଠ ପଢ଼ିଥିଲେ, ଏବେ ନିୟମିତ ଅଭ୍ୟାସ କରି ଆହୁରି ଶିଖିଗଲେଣି।
ବଢ଼ିଆ କଥା।
ସ୍ତ୍ରୀ ଶିକ୍ଷାକୁ ପ୍ରୋତ୍ସାହନ।
ହଁ, ଉତ୍ତରରାୟ ଆଉ ମଣିମା ପ୍ରତିଦିନ 2 ଘଣ୍ଟା ଏକାଠି ବସି ପଢ଼ାପଢ଼ି କରନ୍ତି।
ଏଇଟା ବି ବହୁତ ଆଧୁନିକ ଚିନ୍ତାଧାରା ସେ ସମୟ ପାଇଁ।
ନିଶ୍ଚୟ। ତାପରେ ସନ୍ଧ୍ୟାବେଳେ ଉଆସ ପାଖ ପଞ୍ଚବଟୀ ତୋଟକୁ ବୁଲି ଯାଆନ୍ତି। ପ୍ରତିଦିନ ସନ୍ଧ୍ୟାରେ ତାଙ୍କର ଯୋଉ ମାଜନା ପକ୍କା ଘାଟ ଅଛି, ସେଠି ବସି ଦୁହେଁ ଘଣ୍ଟାକାଳ ଏକାନ୍ତରେ କଥାବାର୍ତ୍ତା ହୁଅନ୍ତି। ଦିନେ ଏମିତି କଥା ହେଉ ହେଉ ଉତ୍ତରରାୟ ପଚାରିଲେ, "ହଇହେ, ତମେ ଯୋଉ ଧାଇମା ଧାଇମା ଡାକୁଛ ସବୁବେଳେ, ସେ ପ୍ରକୃତରେ କିଏ? ଆମର କେହି ପୁରୁଣା ପରିଜନ ନା କ'ଣ?"
ଓହୋ, ଏବେ ଆସିଲା ଧାଇମାଙ୍କ କଥା।
ହଁ, ଚାନ୍ଦମଣି ସେତେବେଳେ କହିଲେ, ନା, ସେ କେହି ସାଧାରଣ ସେବିକା ନୁହନ୍ତି।
ତାହେଲେ?
ସେ ହେଉଛନ୍ତି ମୋ ମାଙ୍କ ଖୁଡ଼ତା ଝିଅ ଭଉଣୀ।
ମାନେ ରାଣୀଙ୍କର ମାଉସୀ।
ଏକଦମ। ସମ୍ପର୍କରେ ସେ ମୋ ମାଉସୀ। ପିଲାଦିନୁ ମୋତେ ପାଳିଛନ୍ତି, କୋଳେଇ କାଖେଇ ବଡ଼ କରିଛନ୍ତି, ସେଥିପାଇଁ ମୁଁ ସ୍ନେହରେ ତାଙ୍କୁ ଧାଇମା ଡାକେ।
ବାଃ, ଏଇଠି ପୁରା ଚିତ୍ର ବଦଳିଗଲା ଯେତେବେଳେ ତାଙ୍କର ପ୍ରକୃତ ପରିଚୟ ଜଣାପଡ଼ିଲା ଯେ ସେ କେବଳ ଜଣେ ପାଳିଥିବା ସ୍ତ୍ରୀଲୋକ ନୁହନ୍ତି, ରାଣୀଙ୍କର ନିଜ ସମ୍ପର୍କୀୟା ମାଉସୀ। ସେତେବେଳେ ଉଆସରେ ତାଙ୍କର ସ୍ଥିତି, ତାଙ୍କର ସମ୍ମାନ, ତାଙ୍କର କ୍ଷମତା ଆହୁରି ବଢ଼ିଗଲା।
ଏକଦମ ସତ କଥା। ସେଇଦିନଠୁ ଉତ୍ତରରାୟ ବି ସରସ୍ୱତୀ ଦେଇ ଧାଇମାଙ୍କ ନାଁକୁ ମା ବୋଲି ଡାକିଲେ।
ମାତୃତୁଲ୍ୟ ସମ୍ମାନ ଦେଲେ।
ହଁ, ଆଉ ସେହିପରି ମର୍ଯ୍ୟାଦା ଦେଲେ। ଉଆସର ସବୁ ଦାୟିତ୍ୱ, ସବୁ ଚାବିକାଠି ଏବେ ତାଙ୍କ ହାତରେ।
କେବଳ ଉଆସର ନା ଆହୁରି କିଛି?
ଅବସ୍ଥା ଏମିତି ହେଲା ଯେ ଖାଲି ଘର ଭିତର କଥା ନୁହେଁ, ବାହାରର ଯୋଉ ଜମିଦାରୀ କାମ, ହଁ, ସେଥିରେ ବି ଉତ୍ତରରାୟ ମାଙ୍କୁ ନ ପଚାରି, ତାଙ୍କ ପରାମର୍ଶ ନ ନେଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି ନାହିଁ।
ସେଥିରେ ବି? ବାପରେ!
ଏପରିକି ବାହାର କଚେରୀର ପାଞ୍ଜିଆ, ପଟୁଆରୀ ସମସ୍ତେ ଧାଇମାଙ୍କ କଥା ମାନିବାକୁ ବାଧ୍ୟ।
ତାଙ୍କ ପ୍ରଭାବ ପୁରା ସର୍ବବ୍ୟାପୀ ହୋଇଗଲା, ଉଆସରୁ କଚେରୀ ଯାଏ।
ହଁ, ତେବେ ଶ୍ରୋତାବନ୍ଧୁ, ଏଇ ଅଧ୍ୟାୟରେ ଆମେ ଦୁଇଟା ଅଲଗା ଅଲଗା ଚିତ୍ର ଦେଖିଲେ।
ହଁ, ଦୁଇଟା ସମାନ୍ତରାଳ କାହାଣୀ ଚାଲିଛି।
ଗୋଟେ ପଟେ ନଟବରର ବାହାଘର, ଯାହା ପଛରେ ଅଛି ପାରିବାରିକ ଚାପ, ନିଜର ସିଦ୍ଧ ଆଉ ସେହି ରାଜରାଣୀ ଯୋଗ ଭଳି ଗୋଟେ ଭବିଷ୍ୟବାଣୀ।
ଯାହା ସେ ସମୟର ସାମାଜିକ ବାସ୍ତବତା ଆଉ ଲୋକଙ୍କ ମାନସିକତାକୁ ଦେଖାଉଛି।
ଆଉ ଅନ୍ୟପଟେ?
ଅନ୍ୟପଟେ ନୂଆ ଉତ୍ତରରାୟ, ଜଣେ ଆଦର୍ଶ ଶାସକ ଭାବରେ ତାଙ୍କର କାମ।
ହଁ, କେମିତି ସେ ନ୍ୟାୟ ବ୍ୟବସ୍ଥା ସୁଧାରୁଛନ୍ତି, ଗରିବଙ୍କ ସାହାଯ୍ୟ କରୁଛନ୍ତି।
ସାମାଜିକ ସଂସ୍କାର ଆଣୁଛନ୍ତି, ଯେମିତି ବିଧବାମାନଙ୍କୁ ଆଶ୍ରୟ ଦେବା।
ନିଜ ପରିବାରରେ ଶିକ୍ଷା, ଶୃଙ୍ଖଳାକୁ ଗୁରୁତ୍ୱ ଦେଉଛନ୍ତି।
ଆଉ ଏସବୁ ଭିତରେ ସରସ୍ୱତୀ ଦେଇ ବା ଧାଇମାଙ୍କର କ୍ଷମତା ବଢ଼ିବା, ସେଇଟା ବି ଗୋଟେ ବଡ଼ କଥା।
ତେବେ ଏଥିରୁ ଆମେ କ'ଣ ବୁଝିଲେ? ମୋତେ ଲାଗୁଛି ପ୍ରଥମ କଥା ହେଲା, ଆମ ନିଜ ଜୀବନର ନିଷ୍ପତ୍ତି ଉପରେ ସମାଜ, ପରିସ୍ଥିତି, ଏପରିକି ବେଳେବେଳେ ଏମିତି ବିଶ୍ୱାସର କେତେ ପ୍ରଭାବ ପଡ଼େ।
ଏକଦମ। ନଟବର ବାହାଘର ଏହାର ବଡ଼ ଉଦାହରଣ। ଦ୍ୱିତୀୟ କଥା ହେଲା ନେତୃତ୍ୱର ଶକ୍ତି। ଜଣେ ଭଲ ଶାସକ କେମିତି ସକାରାତ୍ମକ ପରିବର୍ତ୍ତନ ଆଣିପାରେ।
ହଁ, ଉତ୍ତରରାୟଙ୍କର ଚରିତ୍ର ସେଇଟା ଦେଖାଉଛି, ଯାହା ମାମୁଙ୍କ ଶାସନର ପୂରା ବିପରୀତ।
ଠିକ୍। ଆଉ ତୃତୀୟ କଥା ହେଲା ନାରୀ ଚରିତ୍ରମାନଙ୍କର ଭୂମିକା।
ହଁ, ଚାନ୍ଦମଣିଙ୍କର ପାଠପଢ଼ା,
ବିଧବାମାନଙ୍କୁ ସମ୍ମାନ ମିଳିବା, ଆଉ ସବୁଠୁ ବେଶୀ ଧାଇମା।
ହଁ, ଜଣେ ସାଧାରଣ ସମ୍ପର୍କୀୟାରୁ କେମିତି ସେ ଉଆସର ପ୍ରକୃତ କର୍ତ୍ତୃପକ୍ଷ ପାଲଟି ଯାଉଛନ୍ତି।
ଏହା ଦେଖାଉଛି ଯେ ବୁଦ୍ଧି, ବିଚକ୍ଷଣତା ଆଉ ପରିଚାଳନା ଦକ୍ଷତା ଥିଲେ ନାରୀମାନେ ବି କେତେ ପ୍ରଭାବଶାଳୀ ହୋଇପାରନ୍ତି, ସେ ସମ୍ମୁଖରେ ଥାଆନ୍ତୁ ବା ପର୍ଦ୍ଦା ପଛରେ।
ଆଉ ଏକଥାଗୁଡ଼ିକ କ'ଣ କେବଳ ସେ ପୁରୁଣା କାଳ ପାଇଁ ଠିକ୍? ମୋତେ ଲାଗୁନି।
ଆଦୌ ନୁହେଁ, ଆଜି ବି ସେତିକି ପ୍ରାସଙ୍ଗିକ। ଭଲ ନେତୃତ୍ୱ, ସାମାଜିକ ଦାୟିତ୍ୱ, ନାରୀ ସଶକ୍ତିକରଣ, ଆମ ନିଷ୍ପତ୍ତି ଉପରେ ବାହାରର ପ୍ରଭାବ, ଏସବୁ ତ ଚିରନ୍ତନ କଥା। ସେଥିପାଇଁ ତ ଫକୀରମୋହନଙ୍କର ଲେଖା ଏତେ କାଳଜୟୀ। ଏବେ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା କରିବାର ବିଷୟ ଛାଡ଼ିଯାଉଛି। ଧାଇମାଙ୍କର ଯୋଉ ଏମିତି କ୍ଷମତା ବଢ଼ୁଛି, ଉଆସରୁ କଚେରୀ ଯାଏ, ଏହା ଭବିଷ୍ୟତରେ ଫତେପୁର ସରସନ୍ଧର ରାଜନୀତିକୁ କୋଉ ବାଟକୁ ନେବ?
ହଁ, ଏଇଟା ବଡ଼ ପ୍ରଶ୍ନ।
ଏହାର ପରିଣାମ କ'ଣ କେବଳ ଭଲ ହେବ, ନା ଏହା ଭିତରେ କିଛି ନୂଆ ସମସ୍ୟା କିମ୍ବା ସଂଘର୍ଷର ସୂତ୍ରପାତ ହେବାର ସମ୍ଭାବନା ଅଛି?
ଏଇ ରୋଚକ ପ୍ରଶ୍ନର ଉତ୍ତର ଆଉ କାହାଣୀ ଆଗକୁ କେମିତି ଯାଉଛି, ସେସବୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହନ୍ତୁ।
ହଁ, ମାମୁଁ ଉପନ୍ୟାସର ପରବର୍ତ୍ତୀ ଅଧ୍ୟାୟର ଆଲୋଚନା ଖୁବ୍ ଶୀଘ୍ର ଆସିବ।
ଆପଣମାନେ ଯଦି ଆଉ କୌଣସି ଓଡ଼ିଆ ଗଳ୍ପ କିମ୍ବା ଉପନ୍ୟାସର କୌଣସି ଅଧ୍ୟାୟ ଉପରେ ଏମିତି ଆଲୋଚନା ଶୁଣିବାକୁ ଚାହୁଁନ୍ତି, ତେବେ ଦୟାକରି କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ।
ଆମେ ନିଶ୍ଚୟ ଚେଷ୍ଟା କରିବ।
ଆଜିର ଆଲୋଚନା ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗସାଥୀ ଓ ପରିବାର ସହିତ ନିଶ୍ଚୟ ସେୟାର କରନ୍ତୁ।
ହଁ, ଆପଣଙ୍କ ମତାମତ ଦିଅନ୍ତୁ।
ଆଉ ଆମ ଚ୍ୟାନେଲ ଅନୁରଣକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ଆମ ଏହି ଓଡ଼ିଆ ଚ୍ୟାନେଲକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ।
ନୂଆ ନୂଆ ଆଲୋଚନାର ସୂଚନା ପାଇବା ପାଇଁ ବେଲ୍ ଆଇକନ୍କୁ ବି ନିଶ୍ଚୟ ଦବାନ୍ତୁ।
ଏତେ ସମୟ ଧୈର୍ଯ୍ୟର ସହ ଶୁଣିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ପୁଣି ଦେଖାହେବା ପରବର୍ତ୍ତୀ ଆଲୋଚନାରେ।
ନମସ୍କାର।